ବାଇପାସ୍ର ଇତିହାସ ଯେଉଁ ଅଛି, ଆମେ ଗତଥର ବି 2022ରେ ଆମେ ବହୁତ ଚେଷ୍ଟା କରିକିନା ଆମେ ସେ ରେଲୱେ ସହିତ ଲ୍ୟାଣ୍ଡ ଏକ୍ସଚେଞ୍ଜ କରି, ଅଶ୍ୱିନୀ ବୈଷ୍ଣବଜୀ ବି ଆସିଥିଲେ, ରେଲୱେ ମାନିଥିଲା। ସବୁ କଲା ପରେ ଯାହା ଜଣାପଡ଼ିଲା କି ଲ୍ୟାଣ୍ଡ ଏକ୍ୱିଜିସନ୍ କଷ୍ଟଟା ସିଭିଲ୍ କଷ୍ଟରୁ ଅଧିକ ଥିଲା, ସେଇ ପାଇଁ ବୋଲି ସେ ଆଲାଇନମେଣ୍ଟ ଆପ୍ରୁଭ୍ ହେଲାନି। ଏଥର ଆମେ ବି ଯାହାକି କୋରାପୁଟ ଟିକେ ଗ୍ରୋ କରୁଛି, ତାଙ୍କ ଆବାଦୀ ଯେଉଁ ଗ୍ରୋ କରୁଛି, ଆଉ ମେଡ଼ିକାଲ କଲେଜ ପର ଗ୍ରାଉଣ୍ଡ ସେପଟ ସାଇଡ଼୍ରେ, ତ ଏ ବାଇପାସ୍ଟା ଆମେ ଟିକେ ଲମ୍ବା କରିକିନା ଫ୍ୟୁଚର୍ ନିଡ୍ସ ପାଇଁ ଆମେ ଏଇଟା କରାହେଇଛି। ଆଣ୍ଡ ଏବେ ରିଭାଇଜ୍ କଷ୍ଟ ଅଛି around 450 crores and land total kilometre ଅଛି 13.1 kilometre। ଯେଉଁ ରିଆଲାଇନମେଣ୍ଟ ଟିକେ କିଛି ଥିଲା କି ହାବିଟେସନ୍ ଉପରେ ଯାଉଥିଲା, ତାକୁ ଟିକେ ଚେଞ୍ଜ କରିବା ପାଇଁ କୁହାଯାଇଛି କି RD ରୋଡ଼ଟା ବି କେମିତି ୟୁଜ୍ କରାଯିବ। ଆଣ୍ଡ ଏ ଆଲାଇନମେଣ୍ଟଟା ସମସ୍ତେ ମେମ୍ବର ଆପ୍ରୁଭ୍ କରୁଛନ୍ତି। ମୋ ଆଶା ଅଛି କି ଆଲାଇନମେଣ୍ଟ ଆପ୍ରୁଭାଲ୍ ପରେ DPR କାମ ଆରମ୍ଭ ହେବ। ଏଇଟା ଆପ୍ରୁଭାଲ୍ ହେଲା ପରେ ଯଥାଶୀଘ୍ର କୋରାପୁଟବାସୀ କେବେ କୋରାପୁଟ ବାଇପାସ୍ ଦେଖିପାରିବେ, ତା ପାଇଁ ଆମେ ସବୁ ଉତ୍ସାହିତ ହେଇକିନା ଅଛୁ। ଗତ ଥର ଆମକୁ ଆଶ୍ୱାସନ ଦେଇଥିଲେ ସବୁ ବଡ଼ ବଡ଼ ମନ୍ତ୍ରୀ ବିଜେପି ସରକାରଙ୍କର କି 2024 ପୂର୍ବରୁ ବାଇପାସ୍ଟା ବି ହେବ, ଜୟପୁର ବାଇପାସ୍ଟା ବି ହେବ, ଭାରତମାଲା ବି ହେବ। ଡିଲେ ଚାଲିଛି। ମେଗା ୱାଟର ପ୍ରୋଜେକ୍ଟ ବି ହେବ କହିଥିଲେ, ମାତ୍ର ଲାଗୁଛି ଏଇଟା ଆଉ ବର୍ଷେ 2 ବର୍ଷ ଲାଗିବ ଆଣ୍ଡ କୋରାପୁଟ ଲୋକମାନେ ସେ କୋରାପୁଟ ବାଇପାସ୍ ଦେଖିପାରିବେ। ସେଇ ଯେଉଁ କାରଣ ପାଇଁ ସଫଳ ହେଉନି, ସେଇଟା ଆଜି ଡିସ୍କସ୍ କଲୁ ପୁରା ଡିଟେଲରେ। ସେ ଗୋଟେ କାରଣ ଅଛି କି ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ କଷ୍ଟଟା ଥିଲା, ସେଇଟା ସିଭିଲ୍ କଷ୍ଟରୁ ଅଧିକ। ଲ୍ୟାଣ୍ଡ ଏକ୍ୱିଜିସନ୍ କଷ୍ଟ ପାଖାପାଖି 40-50 କୋଟି ଥିଲେ, ସିଭିଲ୍ କଷ୍ଟ 15-20 କୋଟି। ତ ସେଇ ପାଇଁ ଏଇଟା ଫିଜିବଲ୍ ହେଇପାରିଲାନି, ଯାହା ପାଇଁ ବିଳମ୍ବ ତ ବହୁତ ହେଲା, 2 ବର୍ଷ ଲାଗିଗଲା। ମାତ୍ର ମୋର ଆଶା ଅଛି କି ଏଥର ଆମେ ନିଶ୍ଚିତ ଭାବରେ କରିବୁ, କାରଣ ଆକ୍ସନ୍ ପ୍ଲାନ୍ରେ ଅଛି ଏଇଟା ନ୍ୟାସନାଲ୍ ହାଇୱେର, ଆଣ୍ଡ ଆଲାଇନମେଣ୍ଟ ଥରେ ଆମେ ଏଗ୍ରି ହେଲେ ଏଇଟା ଆପ୍ରୁଭ୍ ହେଇଯିବ।
ଆମର NH division ତରଫରୁ କୋରାପୁଟ ବାଇପାସ୍ ପାଇଁ ଆଜି ଆଲାଇନମେଣ୍ଟ ଆପ୍ରୁଭାଲ୍ କମିଟିର ବୈଠକ ହେଇଥିଲା, ଯେଉଁଥିରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ କୋରାପୁଟ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ଆମେ ଡିସ୍କସନ୍ କରିଛୁ, ବର୍ତ୍ତମାନ ଯେହେତୁ କୋରାପୁଟ ସହର ମଧ୍ୟ ବହୁତ ଫାଷ୍ଟ ପେସ୍ଡ ଗ୍ରୋଥ୍ ଆମକୁ ଦେଖିବାକୁ ମିଳୁଛି, ଯେଉଁଟା ଆଗରୁ ଯେଉଁ ଆଲାଇନମେଣ୍ଟ ଥିଲା, ପୂର୍ବରୁ ଯେଉଁଟା କନସିଡରେସନଟା ଥିଲା, ସେଇଟା ବର୍ତ୍ତମାନ ଫିଜିବିଲିଟି ଆସୁନି, ଯେହେତୁ ସେଇଠି ପାଖରେ ଆମର ନୂଆ SLN medical କଲେଜର କନଷ୍ଟ୍ରକ୍ସନ୍ ମଧ୍ୟ ହେଇଯାଇଛି ଏବଂ ସହର ମଧ୍ୟ ବଢ଼ିଯାଇଛି। ସୋ ସେଥିପାଇଁ ଏଣ୍ଟାୟାର କୋରାପୁଟ ସିଟିକୁ ବାଇପାସ୍ କଲା ଭଳିଆ ଗୋଟେ ନୂଆ ଆଲାଇନମେଣ୍ଟ ଦେଖାଯାଇଛି, ଯେଉଁଟା ପଦେଗୁଡ଼ା ଛକରୁ ବାହାରିକି ଆମର DAV college ପରେ ସେଇଟା ବାହାରିବ। ଟୁୱାର୍ଡସ୍ କୋଲାବ ସାଇଡ଼୍ରେ ଦେଖିଛୁ, ଯେହେତୁ ଅପୋଜିଟ୍ ସାଇଡ଼୍ରେ ଗଲାବେଳକୁ ଟେରେନ୍ ବି ସପୋର୍ଟ କରୁନି, ବେଶୀ ପାହାଡ଼ିଆ ଜାଗା ରହୁଛି ଏବଂ ଫରେଷ୍ଟ ଏରିଆସ୍ ମଧ୍ୟ ଅଛି ଏବଂ ରେଲୱେ କ୍ରସିଂ ମଧ୍ୟ ଦୁଇଟାରେ ପଡ଼ିଯାଉଛି। ଏ ଯେଉଁ ଆଲାଇନମେଣ୍ଟ ଅଛି, ସେଇଟା ସମସ୍ତଙ୍କର ମତ ନେଇକି ଆମେ ପ୍ରପୋଜାଲ୍ ଆଗକୁ ପଠାଇବୁ ଡିପାର୍ଟମେଣ୍ଟକୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଇକି ଆପ୍ରୁଭାଲ୍ କରିବା ପାଇଁ ମଧ୍ୟ ଆମ ତରଫରୁ ଷ୍ଟେପ୍ସ ନିଆଯାଉଛି। ଏଥିରେ ଏବେ ଯେଉଁ ଟେଣ୍ଟେଟିଭ୍ କଷ୍ଟ ଅଛି, ଏଇଟା 440 କ୍ରୋର୍ସ ପାଖାପାଖି ଅଛି, ଯେଉଁଥିରେ ଆରାଉଣ୍ଡ 140 କ୍ରୋର୍ସ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଏବଂ ବାକି ସିଭିଲ୍ କଷ୍ଟ ଗୁଡ଼ାକ ମିଶିକିରି ଅଛି। ଆଣ୍ଡ ଏଥିରେ ମେଜରିଟି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାଉଛି, ପାଖାପାଖି 90 acres government land and 55 acres odd private land ଯାଉଛି। ସବୁ ଡିଟେଲ୍ସ ଆମର ତାରେ ଆଲାଇନମେଣ୍ଟ ଆପ୍ରୁଭାଲ୍ ପରେ ଆମକୁ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିବ, ତାପରେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ତା ସହିତ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଆମେ ଆସନ୍ତାକାଲି ଆଲାଇନମେଣ୍ଟଟା ପଠାଉଛୁ ୱାର୍କସ୍ ଡିପାର୍ଟମେଣ୍ଟକୁ ଏବଂ ଆଶା କରୁଛୁ ଆଗାମୀ ଫିନାନ୍ସିଆଲ ଇୟର୍ରେ ପ୍ରୋଜେକ୍ଟଟା ଟେକଅପ୍ କରିବେ ବୋଲିକିରି ଆଶା କରୁଛୁ।
ଆକ୍ଚୁଆଲି ଆମର ପ୍ରିଭିୟସଲି 2022-23ରେ ଯେଉଁ ଆପ୍ରୁଭ୍ ହେଇଥିଲା, ତାର ଲ୍ୟାଣ୍ଡ ଇସ୍ୟୁ ଯୋଗୁଁ ସେଇଟାକୁ ଆମର ଫିର୍ ସେ 21 2024-25 ପାଇଁ ଆମର ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଆଡ଼୍ କରାହେଲା। ଆମର ଏବେ ଆମେ ଟୋଟାଲ୍ ବାଇପାସ୍ ଡିସ୍କସନ୍ ଯେଉଁ ହେଲା ଆଜି ମିଟିଂରେ, ଆମେ ଟୋଟାଲ୍ ବାଇପାସ୍ଟାକୁ ଆମର ମ୍ୟୁନିସିପାଲିଟି ଏରିଆରୁ ବାହାରକୁ ନେଇକିନା ପୁରା ଟାଉନ୍ ବାହାରକୁ ନିଆହେଉଛି। ଆଉ ଏଇଟା ଟୋଟାଲ୍ ଆମର ପଦେଇଗୁଡ଼ାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଦୁରୁଗୁଡ଼ାରେ ଏଣ୍ଡ ହେବ। ଆଉ ଆମର ଟୋଟାଲ୍ ଲେନ୍ଥ ଅଛି 13.1 କିଲୋମିଟର। ହଁ, ଏବେ ଆମର ଏଇଟା ଆପ୍ରୁଭାଲ୍, ଆଜି ଆଲାଇନମେଣ୍ଟ ଆମର ଆପ୍ରୁଭାଲ୍ ଯେଉଁ ଆମର ମିଟିଂ ଥିଲା, ଏଇଟା ଏବେ ଆମେ ମିନିଷ୍ଟ୍ରିକୁ ପଠାହବ, ନ୍ୟୁ ଦିଲ୍ଲୀ MoRTH new ଦିଲ୍ଲୀକୁ ପଠାହବ। ସେଇଠି ଆମର କମିଟିରେ ଏଇଟା ଆପ୍ରୁଭ୍ କରାହେଲେ ଆମର DPR start ହେବ। ଆଉ DPR ପାଇଁ ଆମକୁ ୱାନ୍ ମନ୍ଥ ଲାଗିବ, କାହିଁକିନା ଆମର ୱାଟର ବଡ଼ିଜ୍ ପାଞ୍ଚଟା ଆସୁଛି, ଯେଉଁଟାକି ବ୍ରିଜ୍ ପାଇଁ ଆମର ସର୍ଭେ କରାହେବ, ତାପରେ କରାହେବ।
ଏଷ୍ଟିମେଟ୍ କଷ୍ଟ କେତେ ରହିଛି?
ଏଷ୍ଟିମେଟ୍ କଷ୍ଟ ଅଛି 481 କ୍ରୋର୍ସ ଅଛି। ଆଉ ଆର ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ ଟେଣ୍ଟାଟିଭ୍ ଗୋଟେ ବାହାର କରୁଛୁ, 141 କ୍ରୋର୍ସ ଅଛି।
କେବେ ସୁଦ୍ଧା ଆରମ୍ଭ ଆଶା କରିବୁ ଆମେ?
ନାଇଁ, ଆମର ଆଲାଇନମେଣ୍ଟ ଆମେ ତ କାଲି ପଠେଇଦେବୁ। ଆଲାଇନମେଣ୍ଟ ଆପ୍ରୁଭ୍ ହେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ DPR ବି ପଠେଇଦେବୁ।